ଆରେ ମିତା, ଏବେ ସବୁ କେନେ କେନ୍ ଜାଗାରେ ରହୁଛ ଟିକେ କହ ତ।
ଆରେ କଣ ଦେଖୁଛୁ, ଦିନକୁ ମୋର ହଳେ ମାଇକିନା। 72ଟା ପିଲା।
ହଁ।
ସେ କପିଳାସରେ ଆଉ ଜାଗା ମିଳିଲା।
ଜାଗା ନାହିଁ ହଳରେ।
ତାହେଲେ କହୁଛି ଶୁଣେ। ଆରେ କପିଳାସ କନ୍ଦରରେ କରିଥାଉ ବାସ, କପିଳାସ କନ୍ଦରରେ କରିଥାଉ ବାସ, ବାଉଁଶ ବାରିର ଭଳି ପଶିଲା ମନ, ବନେ ସ୍ଥାନ ନ ପାଇ, ବନେ ସ୍ଥାନ ନ ପାଇ, ସବୁ କନ୍ଧ ଗାତ ଗାଇ କରୁତେ ରହି, ବନେ ସ୍ଥାନ ନ ପାଇ। ବୋଲ ବୋଲ। ଆରେ ପଦ କରି ଆମେ ରହିଥାଉ, ପଦ କରି ଆମେ ରହିଥାଉ, କିଏ ରାଜା କିଏ ପ୍ରଜା କାହାକୁ ନ ମାନେ, ଆମର କନ୍ଧ ପିଲାମାନେ, ଆମର କନ୍ଧ ପିଲାମାନେ, କରିକିନା ଜଙ୍ଗଲରେ ପଶିକା ଜୀବନ, ଆମର କନ୍ଧ ପିଲାମାନେ।
ଆରେ ମିତା, ଆଉ ବହୁତ ଯାଇକି ରହିଲ, ତମର ସେଠି କିଏ କିଏ ସବୁ ସାଙ୍ଗସାଥି ଅଛନ୍ତି ଟିକେ କହ ତ।
ଆମର ସାଙ୍ଗସାଥି?
ହଁ।
ବୋଲିବି, ଶୁଣିବୁ?
କହ କହ ଟିକେ।
ଆଉ ତୁ ଏଥିରୁ ଜାଣିପାରୁନୁ ଆଜିର ରାଜନୀତି କଣ ହଉଛି? ଆମର ସେଠି ବହୁତ ରାଜା।
ବହୁତ ରାଜା।
ଆରେ ଭାଲୁ ବାଘ ଶଳା ସବୁ ଆଇଛି ଦେହରେ।
ଏ ହେ ହେ, ତମର ବୋଲେରେ ସବୁ ଧରିକି ଆଇଛ। ଏରା ପୋଷିତ ନା? ଇଏ ଏ ମିତା, ମିତା, ଏ ଭାଲୁକୁ ପୋଷିଛ ନା? ବାଘ ଛୁଆ ବି ସେନେ ଅଛନ୍ତି, ହରିଣ ଛୁଆ।
ଆରେ କଣ କରିବୁ? ଆମ ସାଙ୍ଗେ
ଏ ସବୁ ସାଙ୍ଗସାଥି ଏରା ପୋଷିକି ରଖିଛ ନା? ଏ ହେ ହେ, ଆମର ପିଲାମାନେ ଏଇନେ ଡରିବେ ବୋ।
ଡରବା ନାହିଁ, ଡରବା।
ନାଇଁ, ତାକୁ ଡାକିକି ଆଣ। ଏ ସିଆଡ଼େ ଗୋଟେ ପିଲାଙ୍କ ପାଖରେ ବସିଛି। ଏ ହେ, ଏ ପୋଷା ଗୁଡ଼ାକ।
ଆରେ ବହୁତିଆ ରାଜା ଆମ ସାଙ୍ଗସାଥି ଭାଇ, ବହୁତିଆ ରାଜା ଆମ ସାଙ୍ଗସାଥି ଭାଇ, ଅଦା ମେଣ୍ଢା ବୁଢୀ ଗାଈ ହସି ପ୍ରକାର ଦେଇ, ଅଦା ହଉଛି ହବ ବୋଲି, ଅଦା ହଉଛି ହବ ବୋଲି, ବନ ଦୁର୍ଗା ପାଶେ ଆମେ ନୀତି ଦେଉ ବୋଲି, ଅଦା ହଉଛି ହବ ବୋଲି।
ହଁ, ବଢିଆ କଥା। ଆଉ ସକାଳୁ ଦେଇକି ତାହେଲେ ସେନେ ଚଳୁଛ।
ହଁ, ବହୁତ ବଢିଆ।
ଆରେ ମିତା।
ବୋଲ ବୋଲ।
ଖାଦ୍ୟ କଣ, ଖାଦ୍ୟ ପାନୀୟ କେମିତି କଣ ଖାଉଛ କହ ତ ଟିକେ।
ଆରେ ତମର ଏଠି କାଇଁ ଖାଉଛ? ଏଇ ଭାତ ଖାଇକି ତମେ ମଣିଷ ହବ?
ହଁ।
ତମେ ଭାତ ଖାଉଛ ବୋଲି ଶିଖ ଯାଉଛ।
ନାଇଁ, ଆମର ଟିକେ
ଆରେ ଟଙ୍କିକିଆ ଚାଉଳ ପାଉଛ, ତାକୁ ଲୁଣ ଆମୁଲ ଆଣି ଗୋଳେଇ ଖାଉଛ।
ହଁ। ନାଇଁ, ଏଠି ସବୁ ତରକାରୀ ହଉଛି ତମର।
ତରକାରୀ କୋଉଠୁ ପାଇବରେ? ନବୀନ ଦଉଛି ବୋଲି ଚାଉଳ ଖାଉଛ।
ନାଇଁ, ଆମର ଏଠି ସବୁ ଅଛି।
ଆରେ ସାଙ୍ଗୁଡା ବେଣ୍ଡୁଡା ଏମିତି ଭାତ ଖାଉଛ।
ତମର ସେଠି ବାକି ଜଙ୍ଗଲିଆ ଜିନିଷ ସବୁ ମିଳୁଥିବ।
ଆରେ କେଦୁ କଦୁ ମୂଳା ତୋଲା କରବା।
ଆଉ ପାଳି ଆଣିଥିଲ, ଏପାଳି ନାଇଁ ପାଇଲ ନା? କି ସରିଲା ନା?
ଆଣିଛି।
କେନ୍ଦୁ ନାଇଁ ପାଇଲ?
ଭସି ଯାଇଛି।
ଏ ହେ ହେ।
ହନ୍ତୁ କୋଳି ପିଟେଇ।
ଦିଅ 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 ଦିଅ, ଯାହା ଆଣିଛ। ଏ ହଁ।
ମିତାବ। ତମେ କେନ୍ଦୁ ନି ଖାଉଛନ୍ତି?
କେନ୍ଦୁ ନାଇଁ ପାଇଲ ନା?
ଦେଇଥିଲ କେନ୍ଦୁ ପାଞ୍ଚଟା ନା ସରିଲା କେନ୍ଦୁ।
ଏ, ସରିଗଲା ନା? ଓହୋ, ଚାର ନାଇଁ ପାଇଲ ନା?
ସରିଲା।
ଓ, ଚାର ବି ସରିଲା ନା? ଦିଅ। ଓ ହୋ ହୋ।
କେନ୍ଦୁଟା ଲାଗିଗଲା ରେ ବାବୁ।
ଏ ହେ, ଏଇଟା
କେନ୍ଦୁ ଆଣିଥିଲି ବସ୍ତେ। ସେ ବସ୍ତାକୁ କେନ୍ଦୁ ତମ ସେ ଭଗଦାରେ ଥୋଇଦେଲି।
ଓହୋ।
ତାକୁ ଫିଟେଇ ନାହିଁ, ସେ ଲାଗିଗଲା।
ଲାଗି ଯାଇଛି ତଳେ।
ଆଉ କଣ ତୋ ମଣିଷ ଖାଇବେ?
ହଉ, ସେଠି କେତେ କଣ ଖାଇକି ଖାଉଛ କହ ତ, କଣ କଣ ଖାଉଛ?
ଆରେ ଆମର କନ୍ଧ ଜାତି ଗାତି କେନ୍ଦୁ କୁନ୍ଦ ମୂଳ, ଆମର କନ୍ଧ ଜାତି ଗାତି କେନ୍ଦୁ କୁନ୍ଦ ମୂଳ, ଖାଉଛନ୍ତି ନୀତି ଯାଇ ଝାଡ଼ଖଣ୍ଡର ଜନ, ଖୋଲା କୂଅ ପୋଖରୀ ବନ୍ଦ, ଖୋଲା କୂଅ ପୋଖରୀ ବନ୍ଦ, ଝାଙ୍କାଇଲେ କନ୍ଧମାନେ କରିବେ ବାସ, ଖୋଲା କୂଅ ପୋଖରୀ ବନ୍ଦ।
ଆରେ ମିତା।
ଆରେ ମିତା।
ହଁ।
ମୁଁ ଦେଖଛି ବାଜା ବହୁତ ଭଲ ବଜଉଛ।
ହଁ।
ହେଲେ ଅଧା ବାଟରେ ଛିଣ୍ଡେଇ ଦେଲ।
ଭଳିଆ ଲାଗୁଛି। ଆରେ ଭେଡ଼ାଟା ମୋ କନ୍ଧୁଣି ବୁଲିଲେ ତୁ ବାତା ଛିଡେଇବୁ ନା ଆଉ।
ଆଜି କାଣା ହେଇଛି କି?
ହଁ।
ଆଜି ଆମର 156 ଦଣ୍ଡ ବାହାରିଥିଲେ। ଆମ ଏରିଆରେ ସବୁ ବୁଲି ବୁଲି ଗୋଡ ହାତ ସମସ୍ତଙ୍କର ପଡିଯାଇଛି।
ଆରେ ବୁଝୁଛି, ଯୋଉ ଭଳିଆ ସେଉ ଯୋଉ ଭଳିଆ ସେଉ, କମଳା, ତରଭୁଜ ଖାଇଛ, ପିଲା ତ ଗଡୁଛି, ତମେ କଣ ଗଡିବ?
ଏଠି ନୀଳକଣ୍ଠେଶ୍ୱର ବିଜୟ କରିଛନ୍ତି। ହଁ।
ତମେ ତ ଗଡୁଛ, ଆଉ କଣ କରିବ?
ସେ ତ ଆଉ ଚାଲି ନାହିଁ ପାରିବାର କେ।
ତୋରାଣି ଖାଇବି ବୋଲି ତ ଖାଲି।
ଆରେ ମିତା, ତମର ଜାତିରେ କେନ୍ କନ୍ଧ ଟିକେ କହ ତ।
ବୋଲ ବୋଲ। ଆରେ ଆମର ଜାତି କି ନାଇଁ ବୁଝିବା।
ଜାତି ନି ଜାଣିବ ତୁମେ ନାକ ବାବୁ।
ହଁ, ତମର ହଁ, କହ ତ ତମର।
ନାକ ଆଜ୍ଞା ସେନେ ଅଛ, ଜାତି ନି ଜାଣିବ ତୁମେ।
ନାଇଁ, ଜାତି ଜାଣିଛୁ, ସେଟା ଅଛନ୍ତି ଦୋସରା ଅଛନ୍, କନ୍ଧ ଅଛନ୍, କେନା ତମ ଦୋସରା, ପାଡ଼ିଆ, ଡୁଗୁରି, କେନ୍ଟା ତମର?
ତୁମେ କେତେ ପ୍ରକାର କମେ ନା ଜାଣିଛ ବୋଲ ତ?
ଚାରି ଛଅଟା ଜାଣିଛି।
କାଁ କାଁ ବୋଲୁଛ ତମେ ଟିକେ?
କହିଲି ପରେ।
ହଁ,
ଆରେ ମାଷ୍ଟରଟା 3 ମାସ ଯାଇନି, ତୁ ଏତେ ଭାଷା ଶିଖି ଯାଇଛୁ?
ହଁ।
ତୁ କିଏ ବଡ ଚାଲାକି ରେ।
ତୁଇ କହ ତ ତମର ଜାତିଟା କାଣା?
ଆରେ ବହୁଦିଆ କନ୍ଧ ଆମର ଜାତିଟି ବଢିଆ, ବହୁଦିଆ କନ୍ଧ ଆମର ଜାତିଟି ବଢିଆ, ଦିନ ପ୍ରୀତି କରୁଥିଲେ 6 ମାସ ପଡି, ଆମର କନ୍ଧ ପିଲାମାନେ, ଆମର କନ୍ଧ ପିଲାମାନେ ଟୁଙ୍ଗା କଥା ଖୋଲିବାକୁ ନୀତି ଜାତି ବନେ, ଆମର କନ୍ଧ ପିଲାମାନେ। ବଢିଆ ବଢିଆ ଭାଇ।
ଆରେ ମିତା,
ବୋଲ ବୋଲ।
ଆଉ ତମେ ସବୁ ମାଦକ ଦ୍ରବ୍ୟ ସବୁ କାଣା କାଣା ଖାଉଛ କେଟା ବଲ?
ବୋଲ ବୋଲ।
ମାଦକ ଦ୍ରବ୍ୟ, ମାଦକ ଦ୍ରବ୍ୟ, ନିଶା।
ଆରେ ଭାଇ, କପିଳାସରେ ଥିଲାବେଳେ ବହୁତ ମଜା କରୁ।
ହଁ। ହଁ।
ଏଠି ତ ନୂଆ କରି ଯାଇଛି।
ଏଇଟା କଣ କଥା ବୁଝୁଛି?
ଖାନି ନାହିଁ, ହୁଣ୍ଡା ନାହିଁ, କିଛି ନାହିଁ।
ତାଡ଼ି ମିଳୁଥିଲା କି?
କେବଳ ମୋ ଟୁକୁଲି ମାନେ ଖାଲି ମହଲ ଗୋଟଉଛନ୍ତି।
ହଁ।
ତାକୁ ଦେଖିବି, ବ୍ୟବସ୍ଥା କରିବି କଣ ଗୋଟେ କରିବି ଆଉ।
ଦେଶୀ ମହୁଲି ପିଉଥିବ କେନ୍ତା?
ହଉ, ଏବେ ଯୋଉ ଆମର କପିଳାସ କଥା କହିଦଉଛି ଶୁଣ।
ହଁ।
ଆରେ କପିଳାସ କନ୍ଦରରେ କରିଥାଉ ବାସ, କପିଳାସ କନ୍ଦରରେ କରିଥାଉ ବାସ, ମଦ ମାଂସ ଖାଇ ଆମେ କରୁଛୁ ମଉଜ, ଖାଇ ପିରିଙ୍ଗା ସିରିଙ୍ଗା ଗଜା, ଖାଇ ପିରିଙ୍ଗା ସିରିଙ୍ଗା ଗଜା, ସବୁ କନ୍ଧ ଯାକ ଆମେ ଘରେ ଘରେ ରଜା, ଖାଇ ପିରିଙ୍ଗା ସିରିଙ୍ଗା ଗଜା।
ଆରେ ମିତା, ଗୋଟେ କଥାଟା ତମର ପଚାରିବି, ତମର ଜାତିର କଥା, ଘର କଥା, ଖରାପ ନାହିଁ ଭାବୁ।
ବୋଲ ବୋଲ। ନାଇଁ ରେ, ଆମେ କଣ ଖାଇବୁ? କେନ୍ ବୋଲଛି?
ହଁ।
আমার ଜାତ କଥା, ଘର କଥା ବୋଲତା ସେ ଖରପା ଭାବଛି ନା ରେ। ମୋ କନ୍ଦୁଡ଼ି, ମୋ ପୁରୁଣା କନ୍ଦୁଡ଼ି।
ନାଇଁ ମିତା, ତମର ସେ ଅଲଗା ମିଳୁଛି ନା।
ହଁ, ନାଇଁ କର ପାବେ।
ହଁ, ଟିକେ କହ ତ, ତମର ସେନେ ଯୋଉ ମାଇଝି ମାନେ ବଡ ହଉଛନ୍, ବଢିଲା ବେଳେ କାଣା ସବୁ କରୁଛ?
ଆରେ ମୋ ସେଥିପାଇଁ ତ ମୋ ଟୁକୁଲି ଜାଣିଛି, ଆକୁ ବାହାର କରୁଛି, ଆଉ 2-3 ବର୍ଷ ପରେ ସେ ବଡ ହେଇଛି।
ହଁ। ଓହୋ। ହଁ, ବଡ ହେଲେ କାଣା କରୁଛ ଟିକେ କହ ତ।
ଆଉ ତେମେ କେମିତି କରୁଛ ରେ?
ଆମର ଏଠି ଭୋଜି ଭାତ କରୁଛୁ ସବୁ।
ଇଏ ବୁପା ମା ଆମ ବନଦୁର୍ଗା ଖାଇଛି ପରେ ଆମର ସେମିତି କରିବୁ ନା, ସବ ଜାତିରୁ ଅଟକ ରହିବ।
ତମର ସେନେ କାଣା କରୁଛ କହ ତ। କେନ୍ତା କରୁଛ କହ ତ, କେନ୍ତା କରୁଛ ତମେ?
ଆରେ ଆମର ମାଇ ପିଲା ଯଦି ବସିଲା, ଆମର ମାଇ ପିଲା ଯଦି ବସିଲା, ତମେ 6 ମାସେ ତମେ 6 ମାସେରୁ ଆମର ପିଲାକୁ ସେ ଦେଖିଲେ ତମେ 6 ମାସେ।
ଆରେ ମିତା, ତମେ କେତେବେଳୁ ଆଇଲନ?
ହଁ।
ଆଜି ତ ଆମର ଦେବଦେବ ମହାଦେବ ଏଠି ବିଜୟ କରୁଛନ୍, କିଛି ଖାଇଲ କି ନାହିଁ?
ଆରେ ଭାଇ, କଣ କହିବି?
ଆଜି ଆମର ଫଳମୂଳ।
ଆରେ ମାନିଲେ ଇଚ୍ଛା ଜାଗତ ପୂଜା ଅର୍ଚ୍ଚନାରେ ସମସ୍ତେ ମରିଯାଏ, ଉଷିନା ନାହିଁ ପଡିବା।
ହଁ।
ମୁଁ ସରସାଇ କରିକୁ ପଳେଇଲି।
ହଁ। ହଁ।
ଆଉ କହୁଛି ତାର କଥା ଶୁଣ।
କହ କହ ଟିକେ।
ଆରେ ସନ୍ତ ବୋଉ ପେଦ ଟିକେ ମତେ ଦେଲା ନାହିଁ, ସନ୍ତ ବୋଉ ପେଦ ଟିକେ ମତେ ଦେଲା ନାହିଁ, ବାବୁଲିକି ଘରେ ନେଇ ଯାଇଛି ଗାଧେ, ମା ବନ ଦୁର୍ଗା ସା, ମା ବନ ଦୁର୍ଗା ସା, ବନରେ ମା ବନ ଦୁର୍ଗା ସା।
ଗୋଡ଼କୁ ଦେଖିକି ବାଜା ବି ବଢି ଯାଉଛ, ପୁରା ତାଳରେ ତାଳରେ ବାଜଉଛ।
ଆଉ ବାଜଉଛି, ଆଉ ଟୋକା ଖଞ୍ଜଣି ବଜଉଛି।
ହଁ, ଆରେ ମିତା, ଗୋଟେ ସତ କଥା କହିବ।
ବୋଲ ବୋଲ। ବୋଲ, କହିବି।
ମୁଁ ଆର ପାଳି ତ ଦେଖିଥିଲି ପୁରା ଦିଟା ଟୋକଲି ଆଣିଥିଲ, ଏଥର ପୁଣି ଆଉ ଗୋଟେ ମୋଟା ଟୋକଲିଟା ଆଣିଛ, ପୁଣି ଗୋଟେ ପତଲିଟି। ଏଇ ଯୋଉ ଟୋକଲି ଗୁଡାକ କେମିତି ସବୁ ପାଉଛ ବାଛି ବାଛିକିରି, ପୁରା କାହାକୁ ବାହାରୁ ନାହିଁ ହେବାରେ।
ଆରେ ଗୋରାର ଦେଖିବୁ ଯେମିତି, କଳାର ଦେଖିବୁ ସେମିତି, ଆଗରୁ ଦେଖିବୁ ଯେମିତି ବି ପଛରୁ ଦେଖିବୁ ସେମିତି।
ହଁ, ସାଇଜ ପୁରା ମାନିବାକୁ ପଡିବ, ପୁରା ଟେପ୍ ପକେଇକି ମାପିଲେ ବି ପୁରା।
ଆଉ ତୁମର ଯୋଉ ଗାଁ ଭାଇ ମାନେ ଅଛ, ଅତି ବଡ ହେଲେ ପଥର ଗଣ୍ଡ ବାହା କରିବ, ଦୁଆର ଗାଁ ବାହା କରିବ, ମୁରାରପୁର ବାହା କରିବ, ଯୋଉଠି ବାଇଗଣ ଟମାଟୋ ସାରୁ ମିଳିବ।
ହଁ, ହଁ, ତମ
ଆମର ପାଇଁ କାହିଁ ସର୍ଭ ନାହିଁ ତମେ
ଆରେ ମିତା, ତମେ କେଉଁ ଆଇଲ କହ ତ, କେଉଁ ବାଛିଛ?
କହୁଛି ତାହେଲେ ଶୁଣ।
ହଁ,
ଆରେ ଏଠୁ ସେଠୁ ବୋଉ ଆଣିଲୁ ସବୁ ଗୋଟା ଗୋଟା, ଏଠୁ ସେଠୁ ବୋଉ ଆଣିଲୁ ସବୁ ଗୋଟା ଗୋଟା, ପାନି ଆଲୁ ଖାଇ ବୋଉ ହେଲେ ମୋଟା ମୋଟା, ବୋଉ 3 ଫୁଟ ଗୋଲେ, ବୋଉ 3 ଫୁଟ ଗୋଲେ, ଆମର କନ୍ଧ ପିଲେ ତାକୁ ନ ପାରେ ହଲେ, ବୋଉ 3 ଫୁଟ ଗୋଲେ।
ଆରେ ମିତା, ଆଉ ଗାଁ ଭିତରେ ହେଇକି ଆଜି ଆସିଥିବ, ଆମର ଠାକୁର ବିଜେ କରିଛନ୍ତି, ଆଉ ଗାଁର ସେ ମୁଣ୍ଡରେ କଣ ଖବର କେନ୍ତା କଣ କହ ତ ଟିକେ।
ହଁ, ଏ ସବୁ ଖବର ଭଲ।
ହଁ,
ଦେଖିଲି ଯେ ଦାୟିତ୍ୱ ନାହିଁ।
ଦାୟିତ୍ୱ ନାହିଁ?
ନାଇଁ ନା।
କାହିଁଟା ହେଇଛି?
ତୋ ଗାଁ କଥା ତୁ ଜାଣୁଥିବୁ, ଯୋଉ ୱାର୍ଡ ନମ୍ବର ଦି ଚାରିଟା କରିଛ, କାହାର ବାର ବତା ନାହିଁ।
ହଁ ହଁ, ତାଙ୍କ ବିଷୟରେ ଟିକେ କହ ତ।
ଆରେ ତମର ଉପର ପିଢିର କଥା ଶୁଣିବୁ, ତମର ଉପର ପିଢିର ଲୋକ ଅଛନ୍ତି ଯେ ଏବେ ଏଇ ବୟସରେ ଋଷି ଯାଇ ବନ୍ଦୁକା ରହୁଛନ୍ତି।
ହଁ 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 ହଁ, ଏ
ବନ୍ଦୁକା ମତେ ସ୍ୱପ୍ନେଇ କହିଛି, ଆରେ ଗୋଲକୁ ବାବୁ ଯୋଉ ଆମର ଥିଲେ 4 ନମ୍ବର ୱାର୍ଡ, ଆରେ ତା ବୋପା ଘରେ ହାଣ୍ଡି ତଳେ ଥିଲା, ବିଡ଼ି ଖାଉଥିଲା।
ଓ ପୁରୁଣା ୱାର୍ଡ ମେମ୍ବର କଥା କହୁଛ। ଓହୋ ହୋ ହୋ,
ତାରି ପୁଅ, ଆଉ ତମେ କଣ ଶିଖିବ ରେ?
ଦାୟିତ୍ୱ କଥା କହୁଛ ନା?
ଦାୟିତ୍ୱ ପୁରା।
ଓ, ସେଟା ପୁରା ଦାୟିତ୍ୱ ନଉଥିଲେ ନା?
ଆରେ ଆଉ ବୁଢୀ ତାକୁ ଚିହ୍ନିଛି, ଶାଶୁ ସାଥିରେ ଯୋଉ ବୁଢୀ ଆସୁଥିଲା।
ହଁ ହଁ, ଓହୋ ହୋ ହୋ ହୋ, ତାଙ୍କ ବିଷୟରେ କହ ତ ଟିକେ, କାଣା ଜାଣିଛନ୍ତି?
ଆରେ 1 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 1 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, ରଙ୍ଗ କାମରେ ସେମିତି ହେଉଛି ବଢିଆ, ଯାଇ ବାର ଦୁଆରେ ଠିଆ, ଯାଇ ବାର ଦୁଆରେ ଠିଆ, ପଞ୍ଚାୟତ କଥା ତାକୁ ପଚାରୁ ଖଟିଆ, ଯାଇ ବାର ଦୁଆରେ ଠିଆ।
ମିତା, ଏକ ନମ୍ବର ୱାର୍ଡ ମେମ୍ବର କଥା ତ କହିଲ, ଆଉ ଦୁଇ ନମ୍ବର ଘର ଆଡେ ଯାଇଥିଲ କଣ?
ବୋଲ ବୋଲ। ହଁ, 2 ନମ୍ବର ବାବୁ ତ ବହୁତ ବଢିଆ ମାଷ୍ଟର କଣ କରୁଛି,
ହଁ ହଁ ହଁ, ତାଙ୍କ ବିଷୟରେ କାଣା କହିବ କହ ତ ଟିକେ।
କହୁ ତା କଥା ଶୁଣ।
ହଁ ହଁ,
ଆରେ 2 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 2 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, ଇଞ୍ଜେକ୍ସନ ଫୋଡ଼ିବାରେ ହେଉଛି ବଢିଆ, ଯାଇ ବାର ଦୁଆରେ ଠିଆ, ଯାଇ ବାର ଦୁଆରେ ଠିଆ, ଟଙ୍କା ଟିଏ ନ ଆଣି ଘରକୁ ସେ ଯାଇ ବାର ଦୁଆରେ।
ମିତା, ଆଉ ଦୁଇ ନମ୍ବର ବୋଲିଲ, ତିନି ନମ୍ବର କଥା ଟିକେ କହ ତ।
ବୋଲୁ। ହ୍ୟାଲୋ, ଏଇଠି ମା, ଏ ଚିଡେ ନା ଲୋ, ଏଇ ଯୋଉ ଉଠିଲି ନା, ଉଠୁ ଉଠୁ। ହଁ, ଆଉ 3 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 3 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, ଢଳେଇ କାମରେ ନୀତି ହେଉଛି ବଢିଆ, ଯାଇ ବାର ଗାଁରେ ଠିଆ, ଯାଇ ବାର ଗାଁରେ ଠିଆ, ଗାଁର ହିସାବ ତାକୁ ଦେଇ ଅଛନ୍ତି, ଯାଇ ବାର ଗାଁରେ।
ଆଉ ଚାରି ନମ୍ବର ତ ତମ ଘର ପାଖରେ, ସେନେ ଯୋଉ ପହିଲା ବର୍ଷ ରହିଥିଲ।
ଆରେ ମୋର ଘର ପାଖ ବେଲେ ତୁ ଠିକ କଥା କହୁଛୁ, ଯୋଉ ମଞ୍ଜୁ ନୂଆ ଘର କରିଛି, ଆଉ ତ କୋଉଠି ପାଇଲୁନି, କବାଟ ତାଟି ଲାଗିନି, ପିଲା ଛୁଆ ବାଘ ଫାଘ ଏ ଭିତରେ ପୁରେଇ।
ହଁ ହଁ ହଁ, ଏ ଗଲା ଥର କରୋନାରେ ଯୋଉ ଆସିଥିଲ, ଯାଇ ନାହିଁ ପାରିଲ, ଲକଡାଉନ ହେଇଥିଲା, ତମେ ସେଠି 6 ମାସ ରହିନଥିଲ ନା?
ହଁ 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 ହଁ,
ହଁ, ତାଙ୍କ ବିଷୟରେ କଣ ଟିକେ କହ ତ।
ମଞ୍ଜୁ ବାବୁ।
ହଁ ହଁ,
ଆରେ ପଞ୍ଚାୟତ ମଞ୍ଜୁ ବାବୁ ବହୁତ ବଢିଆ, ପଞ୍ଚାୟତ ମଞ୍ଜୁ ବାବୁ ବହୁତ ବଢିଆ, ବୁଢା ବୁଢୀ ଭତ୍ତାରେ ସେ ହେଉଛି ବଢିଆ, ଗୋଟେ ଟଙ୍କା ନ ଆଣ, ଗୋଟେ ଟଙ୍କା ନ ଆଣ, ସହଯୋଗ କରି ସିଏ ଘରକୁ ଫେର, ଗୋଟେ ଟଙ୍କା ନ ଆଣ।
ଆରେ ବାବା, ଆଉ ତୋର ସଭାପତି କଥା ବୋଲିଲୁନି।
ହଁ। ଏ ହେ ହେ, ଏବେ ନୂଆ ସଭାପତି, ନୂଆ ସଭାପତି କରିଛ।
ଭଲ ସଭାପତିଟେ କରିଛ। ହଁ, ଗୋଟ କିଆରି ଧାନ ବୁଣିଥିଲା, ସବୁ ବାଳୁଙ୍ଗା ହେଇଗଲା।
ନାଇଁ ନାଇଁ।
ତମ ଗାଁ ତ ବାଳୁଙ୍ଗା ହବନି।
ହଁ।
ମତେ କିଆ ସନ୍ଦେହ ଲାଗୁଛି।
ତାଙ୍କ ବିଷୟରେ କଣ ଜାଣିଛ ଟିକେ କୁହ ତ।
ଆରେ କଣ କହିବି, ସେ ତ ହରେକୃଷ୍ଣ ଗୋଷ୍ଠୀ।
ହଁ।
ଦିନ ଯାକ ହରେକୃଷ୍ଣ କରିବେ, ରାତିରେ କିଛି
ହଁ ହଁ ହଁ। ନାଇଁ, ସେ ଭାରି ଧାର୍ମିକ ଲୋକ। ଆରେ ମିତା, ତମର ସେଠି କେଉଁ ଦେବାଦେବୀ ସବୁ ପୂଜା କରୁଛ ଟିକେ କହ ତ।
କହୁଛି ତାହେଲେ ଶୁଣେ।
ହଁ।
ମାକନ୍ଦୁଣି ଦେଇ ତୁଲ ହୁଅ ସୁପ୍ରସନ୍ନ, ମାକନ୍ଦୁଣି ଦେଇ ତୁଲ ହୁଅ ସୁପ୍ରସନ୍ନ, ତୋର ପାଦ ତଳେ ମାଗ କୋଟି ନିବେଦନ।
ଆମେ।